ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଜଣଙ୍କୁ ଏମିତି ଏକ ଅତିଥି ପାଇଛୁ, ଯାହାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ଅଭାବ ଅନଟନ ଥିଲେ ମଧ୍ୟ ନିଜକୁ ସବୁବେଳେ ସାଧନା କ୍ଷେତ୍ରରେ ସେ ସବୁବେଳେ ଅବ୍ୟାହତ ନ ରହି ସବୁବେଳେ ସାଧନା ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ଜଣେ ସାରସ୍ୱତ ସାଧିକା ଏବଂ ସାରସ୍ୱତ ସମାରୋହ କୁହନ୍ତୁ କିମ୍ବା ଯେକୌଣସି କାର୍ଯ୍ୟକ୍ରମ କୁହନ୍ତୁ, ବଟ ସାର୍ଙ୍କର ଉପସ୍ଥିତ ନିହାତି ଆବଶ୍ୟକତା ସମସ୍ତେ ମନେ କରନ୍ତି। ତେଣୁ ବଟ ସାର୍ ବଟକୃଷ୍ଣ ପଣ୍ଡା ମହୋଦୟ ଆମ ଗଣ୍ଡା ଆଜି ଅତିଥି ଭାବରେ ଅଛନ୍ତି। ତାଙ୍କ ସମ୍ପର୍କରେ ଆମେ ଅନେକ କଥା ହେବା। ମୁଁ ଖାଲି ଏତିକି କହିବି, ଜଣେ ରାଜ୍ୟରୁ ଜିଲ୍ଲାରୁ ରାଜ୍ୟ ପର୍ଯ୍ୟନ୍ତ ସବୁଠି ପୁରସ୍କୃତ ହେଇଛନ୍ତି ଏବଂ ତାଙ୍କ ଜୀବନର କିଛି ଅକୁହା କଥା ତାଙ୍କ ସହିତ ଆମେ ସାମିଲ ହେବା। ବଟ ସାର୍ ଆଜି ଆମ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇଛନ୍ତି। ଆପଣଙ୍କର ପିଲାଦିନ ଶିକ୍ଷକତା କେବେଠାରୁ ଆରମ୍ଭ କରିଥିଲେ?
ମୁଁ ଏଇ ନମତରା ଉଚ୍ଚ ବିଦ୍ୟାଳୟ ସ୍ଥାପନ ହେଲା ପରେ 1989 ମସିହା ଜାନୁଆରୀ ମାସ 29 ତାରିଖରେ ଏଇ ନମତରା ବିଦ୍ୟାଳୟରେ ଯୋଗ ଦେଇଥିଲି। ସେବେଠୁ ଅଦ୍ୟାବଧି ଏଇ
32 ବର୍ଷ ବିତିଗଲାଣି। 32 ବର୍ଷ ଭିତରେ ଗୋଟିଏ ବିଦ୍ୟାଳୟରେ ଆପଣ ଅଛନ୍ତି, ଅନେକ ଛାତ୍ର ଆପଣ ତିଆରି କରିଛନ୍ତି, ସେଥିରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ବିଭିନ୍ନ ଚାକିରିରେ ମଧ୍ୟ ଚାକିରି କରିଛନ୍ତି ଏବଂ ତାପରେ ମଧ୍ୟ ଆପଣ ସାହିତ୍ୟ ସାଧନା କ୍ଷେତ୍ରରେ ମଧ୍ୟ ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଅନେକ ସାହିତ୍ୟ ଅନୁଷ୍ଠାନ ଆପଣ ଦେଖିବାକୁ ମିଳେ, ଅନେକ ପତ୍ରପତ୍ରିକାରେ ଆପଣ ଲେଖା ପ୍ରକାଶିତ। ସେ କେମିତି କ'ଣ ସାଧନା ସାହିତ୍ୟ ଆଡ଼କୁ କେମିତି ମନ ବଳେଇଲେ?
ବିଶେଷ କରି ସାହିତ୍ୟ ପ୍ରତି ମୋର ଆଗ୍ରହ ପିଲାଦିନୁ ଥିଲା। ତାପରେ 1986 ମସିହାରେ ଆମର ଜଣେ ଏବେ ତ ସାମ୍ବାଦିକ ହେଇଛନ୍ତି, ସେ ସଙ୍ଗୀତ ଜଗତର ମାନଙ୍କର ଶ୍ରେଷ୍ଠ ନିର୍ଦ୍ଦେଶକ ହେଇଛନ୍ତି, ତାଙ୍କରି ପ୍ରରୋଚନାରେ ବା ତାଙ୍କରି ଉତ୍ସାହରେ ଆମେ ମନସ୍ୱିନୀ ପାରାଦୀପ ତାରି କାର୍ଯ୍ୟକ୍ରମରେ ପ୍ରଥମେ ଆମେ ଯୋଗ ଦେଇଥିଲୁ ଏବଂ ସେଠି ପୁରସ୍କୃତ ହେଇଥିଲି। ସେବେଠୁ ମୁଁ ଲେଖାଲେଖି କରିଛି ଏବଂ ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ମଧ୍ୟ ସ୍ଥାନିତ ହୋଇଛି।
ଅନେକ ଅନୁଷ୍ଠାନରେ ଆପଣ ପୁରସ୍କାର ପାଇଛନ୍ତି ଏବଂ ତାର ମଧ୍ୟ କିଛି ନମୁନା ମଧ୍ୟ କେମିତି କ'ଣ ଜଣେଇଥିଲା, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆପଣ ପାଇଛନ୍ତି, କେମିତି କ'ଣ ସମ୍ଭବ ଥିଲା?
ତେଣୁ ସେ ତାପରେ ଯୋଗାଯୋଗ ତ ବହୁତ ରହିଲା। ତେଣୁ ସେପଟେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ ଠାରୁ ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହ, ପୁରୀ ବିଭିନ୍ନ ଜିଲ୍ଲାରେ ଆମେ ଆମର ଏକ ପ୍ରକାର ଯାଇକି ସେଠି ଯୋଗ ଦେଉ ଏବଂ ଆମକୁ ସେମାନେ ଚିଠି କରନ୍ତି ଏବଂ ପୁରସ୍କୃତ ହେଇଛୁ। ଏବଂ ମୋର ବନ୍ଧୁ ସଞ୍ଜୟ ସାର୍ ମଧ୍ୟ ମୋ ସହିତ ଯୋଗ ଦେଇ ସେ ମଧ୍ୟ ପୁରସ୍କୃତ ହେଇଛନ୍ତି। ଏବଂ ଆମର ଏକ ଟିମ୍ ଅଲ୍ ଓଡ଼ିଶାରେ ଥିଲା, ଯାହାକି ପଣ୍ଡିତ ମହେଶ୍ୱର ନନ୍ଦ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏବଂ ସଞ୍ଜୟ କୁମାର ସାମଲ, ମୁଁ ଏବଂ ସରୋଜ ମଲ୍ଲିକ ଆଦି ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଇ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଯୋଗ ଦେଇଥାଉ।
ଏବଂ ଏଥିପାଇଁ ମଧ୍ୟ ଆପଣଙ୍କୁ ବିଭିନ୍ନ ଅନୁଷ୍ଠାନ ମଧ୍ୟ ବିଭିନ୍ନ ପଦପଦବୀରେ ଆପଣ ଅଛନ୍ତି। ନିକଟରେ ଖରସ୍ରୋତା ସାଂସ୍କୃତିକ ପରିଷଦ କୁହନ୍ତୁ କିମ୍ବା ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ କୁହନ୍ତୁ, ବିଦ୍ୟୁତ ପ୍ରଭା ସାହିତ୍ୟ ସଂସ୍କୃତି କୁହନ୍ତୁ ଏବଂ କନିକାର ବିଭିନ୍ନ କୋଣ ଅନୁକୋଣର ବିଭିନ୍ନ ଅନୁଷ୍ଠାନରେ ଆପଣ ସାମିଲ ହେଇଛନ୍ତି।
ହଁ, କନିକାର ପୂଜ୍ୟ ପୂଜା ଯେଉଁ ଅଛି ସଂସଦ, ସେଠି ମଧ୍ୟ ମୁଁ ଜଣେ ସଭ୍ୟ ଅଛି ଏବଂ ଖରସ୍ରୋତା ସାଂସ୍କୃତିକ ପରିଷଦର ମୁଁ ସଭ୍ୟ ଥିଲି। ତାପରେ ମଧ୍ୟ ସହ ସମ୍ପାଦକ ଥିଲି, ତାପରେ କୋଷାଧ୍ୟକ୍ଷ ଥିଲି ଏବଂ ପତ୍ରିକା ବୋର୍ଡ଼ର ଥିଲି। ଏବେ ମଧ୍ୟ ନିକଟ ଅତୀତରେ ପୁଣି କୋଷାଧ୍ୟକ୍ଷ ପଦ ମଣ୍ଡନ କରିଛି ଏବଂ ଶ୍ରୀ ଜଗନ୍ନାଥ ସାହିତ୍ୟ ସଂସ୍କୃତି ପରିଷଦ ସେଠି ମଧ୍ୟ ଏଡ଼ିଟୋରିଆଲ ବୋର୍ଡ଼ରେ ଅଛି। ଆଉ
ସାହିତ୍ୟ ପ୍ରାଣ ଭାବରେ ଆପଣଙ୍କର ଯେଉଁ ରୁଦ୍ଧିମନ୍ତ କିଛି କବିତା ଅନେକ ସାମାଜିକ ପରିବେଶ ଉପରେ କୁହନ୍ତୁ କିମ୍ବା ଆମର ନୀତିଦିନିଆ ଚଳନି କଥା କୁହନ୍ତୁ, ସବୁଠି ଆପଣ କବିତା ଲେଖି ବେଶ ଚର୍ଚ୍ଚାରେ। କେମିତି କ'ଣ ସମ୍ଭବ ହୁଏ? ଆପଣ ନ୍ୟାଚୁରାଲ ଯେଉଁଠି ଘଟେ ତାରି ଉପରେ ବେଶୀ ବେଶ କରିଥାନ୍ତି କବିତା ଗୁଡ଼ିକ।
ମୁଁ ବିଶେଷ କରି କବିତାକୁ ଭଲ ପାଏ। ତେଣୁ କବିତା ଲେଖିଲା ବେଳେ ବାସ୍ତବ କଥାକୁ ଲକ୍ଷ୍ୟ କରିକି ମୁଁ ସେଇ ଉପରେ ଲେଖେ। ତେଣୁ ଯେଉଁଗୁଡ଼ିକ ପ୍ରାକୃତିକ ପରିବେଶ ହେଉ ବା ଛୋଟ ପିଲାଙ୍କ କଥା ହେଉ ବା ପୁରାଣ ଦର୍ଶନ ଆଦି କଥା ହେଉ, ସେଗୁଡ଼ିକ ତାକୁ ଅନୁଭବ କରି ଏବଂ ତା'ର କିଛି ନିର୍ଯାସକୁ ଲକ୍ଷ୍ୟ କରି ଏବଂ ବାସ୍ତବ ଚିନ୍ତାଧାରାକୁ ପ୍ରୟୋଗ କରି ସେ କାର୍ଯ୍ୟକ୍ରମ ଲେଖିଛି। ଏବଂ ଗୋଟିଏ ହେଉଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ସେ ମଧ୍ୟ ଗୋଟେ ଭଲ କବିତା ମୋର, ଯାହାକି ଆମର ଉତ୍କଳ ପ୍ରଭାରେ ମଧ୍ୟ ସେ ସ୍ଥାନିତ ହେଇଛି।
ସ୍ଥାନିତ ହେଇଛି। ୟା ବ୍ୟତୀତ ଆପଣ ଉତ୍କଳ ସାହିତ୍ୟ ସମାଜର ମଧ୍ୟ ଗୋଟେ ଏତେ ବଡ଼ ଅନୁଷ୍ଠାନରେ ଆପଣ ସଭ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ଏସବୁ କ୍ଷେତ୍ରରେ ଆପଣ ପ୍ରେରଣା ଦାତା ବୋଲି କାହାକୁ କହିବେ? ଏବଂ ଆଗକୁ ମଧ୍ୟ ଅନେକ ଜଣେ ଜିଲ୍ଲାସ୍ତରୀୟ କୁହନ୍ତୁ, ରାଜ୍ୟସ୍ତରୀୟ କୁହନ୍ତୁ, ଆଜିକାଲି ସରକାରଙ୍କ ରାଜ୍ୟ ପୁରସ୍କାର କୁହନ୍ତୁ କିମ୍ବା ଜିଲ୍ଲା ପୁରସ୍କାର କୁହନ୍ତୁ, ଆପଣ ଜଣେ ପ୍ରତିଭାବାନ ବ୍ୟକ୍ତି ଭାବରେ ସାରା ରାଜକନିକାର ଜଣେ ଚର୍ଚ୍ଚାର ବିଷୟ। ଏବଂ ଆପଣ ଖାଲି ସାହିତ୍ୟ କ୍ଷେତ୍ର କୁହନ୍ତୁ କି ଗୋଟେ ଆନୁଷ୍ଠାନିକ କଥା କୁହନ୍ତୁ, କବିତା କ୍ଷେତ୍ର କୁହନ୍ତୁ କିମ୍ବା ଗୋଟେ ସାମାଜିକ ଅନୁଷ୍ଠାନର ଦକ୍ଷତା କଥା କୁହନ୍ତୁ, ସବୁଠି ଆପଣଙ୍କର ପାଦଚିହ୍ନ ରହିଛି।
ବିଶେଷ କରି ପ୍ରେରଣା ଦାୟୀ ଭାବରେ ମୁଁ ମାନୁଛି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ ଏବଂ ପଣ୍ଡିତ ମହେଶ୍ୱର ନନ୍ଦ ଏବଂ ମୋର ପୂଜ୍ୟ ଗୁରୁ ଶ୍ରୀଯୁକ୍ତ କେଶବ ଚରଣ ନାୟକ, ରାଜ୍ୟ ପୁରସ୍କୃତ ପ୍ରାପ୍ତ ଶିକ୍ଷକ, ଏବଂ ବନ୍ଧୁ ସଞ୍ଜୟ ସାର୍। ଏଇମାନଙ୍କର ପ୍ରେରଣା ମୋତେ ଉଚ୍ଚ ସ୍ଥାନକୁ ନେବାର ସକ୍ଷମ ହେଇଛି।
ଆଗକୁ ନେଇଛି।
ବିଶେଷ କରି ବିଭିନ୍ନ ସାମାଜିକ ସଂଗଠନ ସହିତ ମଧ୍ୟ ମୁଁ ଜଡ଼ିତ। ତେଣୁ
ଅନେକ ଗୀତ ମଧ୍ୟ ଲେଖିଛନ୍ତି, ଅନେକ ଅନେକ ବଡ଼ ବଡ଼ ମହାମନୀଷୀଙ୍କ ପାଇଁ ଆପଣ ମଧ୍ୟ କଲମ ଚଳଚଞ୍ଚଳ କରିଛନ୍ତି, ଗୀତ ମଧ୍ୟ ଅନେକ ବାଜିଛି।
ଆଜ୍ଞା।
ସେଥିରେ ମଧ୍ୟ ଆପଣ କମ୍ ନୁହନ୍ତି। ଏବଂ ଆଗକୁ ପରିବାର ସମ୍ପର୍କ କ'ଣ କହିବେ ଆପଣ?
ପରିବାର କହିଲେ ତ ଆମର ଯୌଥ ପରିବାର। ତେଣୁ ଆମେ ଚାରି ଭାଇ ଏବଂ ବାପା ମା' ଅଛନ୍ତି ଏବଂ ମୋର ତିନୋଟି ଝିଅ, ଗୋଟିଏ ପୁଅ। ତିନୋଟି ଝିଅ ଭଲ ଜାଗାରେ ବିବାହ ସରିଛି ଏବଂ ପୁଅଟି ବର୍ତ୍ତମାନ ସେ ପାଠପଢ଼ା କରୁଛି, ଭୁବନେଶ୍ୱରରେ ଅଛି।
ସମ୍ପନ୍ନ ସରିଛି।
ତେଣୁ ମୋର ତ ଚାକିରି ସରିବା ଉପରେ, ଏଇ 2022 ମେରେ ମୋର ଚାକିରି ସରିଯିବ। ଏଇ ଅବସ୍ଥାରେ ମୁଁ
କଣ୍ଟିନ୍ୟୁ କରୁଛନ୍ତି। ଯାହା ହଉ, ଆଜିର କାର୍ଯ୍ୟକ୍ରମରେ ଆପଣ ତାଙ୍କ ସହିତ କିଛି କଥା ଆମେ ହେଲୁ ଏବଂ ମୁଁ ଖାଲି ଶେଷ ପ୍ରଶ୍ନ ପଚାରିବି, ଜୀବନର ଶେଷ ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ ତ ଅଛି, କିନ୍ତୁ କ'ଣ କେତେ ଦୂର ତା ଈଶ୍ୱରଙ୍କର ବରାଦ। ତେଣୁ ମୁଁ ଆଉ କ'ଣ କହିବି ଆଉ।
ତେଣୁ ମୁଁ ଭାବୁଛି ଈଶ୍ୱରଙ୍କର ଆଶୀର୍ବାଦରୁ ଭଗବାନ ତାଙ୍କର ଚଲାପଥ ଜୀବନ କୁସୁମିତ କରନ୍ତୁ ଏବଂ ତାଙ୍କ ମନରେ ଆହୁରି ଆନନ୍ଦ ଉଲ୍ଲାସ ଭରି ଦିଅନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ, ଅନେକ କିଛି କାମ କରି ବସନ୍ତୁ। ଏ ରାଜକନିକା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅନନ୍ୟ ପ୍ରତିଭା ଭାବରେ ସମସ୍ତେ ଗଣନ୍ତୁ। ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଆମକୁ ସାହାଯ୍ୟ କରିଥିବାରୁ, ସମୟ ଦେଇଥିବାରୁ। ଆଜିର ଅତିଥି ଥିଲେ ଜଣେ ବରିଷ୍ଠ ସାଧକ, ସାହିତ୍ୟିକ, କବି ଏବଂ ଜଣେ ସ୍ରଷ୍ଟା ଭାବରେ ବଟକୃଷ୍ଣ ପଣ୍ଡା ମଧ୍ୟ ନମନ୍ତରା ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ପାଇ ଆମେ ନିଶ୍ଚିତ ଗର୍ବ ଅନୁଭବ କରୁଛୁ। ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବାରୁ।